ଦେବଙ୍କ ଦେବ ମହାଦେବ ଭୋଲେନାଥ, ଯାହାଙ୍କ ରୂପ ସବୁଠାରୁ ଭିନ୍ନ। ହାତରେ ତ୍ରିଶୂଳ, ଗଳାରେ ରୁଦ୍ରାକ୍ଷ, ମସ୍ତିଷ୍କରେ ଚନ୍ଦ୍ରମା ଆଉ ମୁହଁରେ ଏକ ସ୍ମିତହାସ୍ୟ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରେ। କ'ଣ ଆପଣ ଜାଣନ୍ତି ମହାଦେବ ସବୁବେଳେ ଚନ୍ଦ୍ରମାକୁ ନିଜ ମସ୍ତିଷ୍କରେ କାହିଁକି ଧାରଣ କରିଛନ୍ତି? ଭସ୍ମ ଶିବଙ୍କର କାହିଁକି ଏତେ ପ୍ରିୟ? ହାତରେ ଡମ୍ବରୁ, ବେକରେ ରୁଦ୍ରାକ୍ଷ ଆଉ ଦେହରେ ବାଘଛାଲ କାହିଁକି ପରିଧାନ କରିଥାନ୍ତି ମହାଦେବ? ପ୍ରତ୍ୟେକ ଶୈବାଳୟ ଗୁଡ଼ିକରେ କାହିଁକି ବିରାଜମାନ ହୋଇଥାନ୍ତି ନନ୍ଦି? ଶ୍ରାବଣ ମାସରେ କାହିଁକି ହୁଏ କାଉଡି ଯାତ୍ରା? କିଏ କରିଥିଲେ ଏହାର ଆରମ୍ଭ? ନମସ୍କାର, ଅଦ୍ଭୁତ ଦୁନିଆର ଆଉ ଏକ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଭାଗବତ ପୁରାଣ ଅନୁସାରେ ସମୁଦ୍ର ମନ୍ଥନ ଶ୍ରାବଣ ମାସରେ ହୋଇଥିଲା। ସମୁଦ୍ର ମନ୍ଥନରୁ ବାହାରିଥିଲା କାଲପୁତ ନାମକ ଭୟଙ୍କର ବିଷ। ଏହି ବିଷ ଏତେ ଭୟଙ୍କର ଥିଲା ଯେ ପୁରା ସୃଷ୍ଟିର ବିନାଶ ହୋଇଯାଇଥାନ୍ତା। ଏଥିରୁ ବଞ୍ଚିବା ପାଇଁ ସବୁ ଦେବାଦେବୀ ଭଗବାନ ଶିବଙ୍କ ଆରାଧନା କରିଥିଲେ। ଏହାପରେ ମହାଦେବ ସେହି ବିଷକୁ ପାନ କରିଥିଲେ। ଫଳରେ ତାଙ୍କ ବେକ ନୀଳ ପଡ଼ିଯାଇଥିଲା, ଯେଉଁଥିପାଇଁ ଭଗବାନ ଶିବଙ୍କୁ ନୀଳକଣ୍ଠ ବୋଲି କୁହାଯାଏ। କିନ୍ତୁ ସେହି ବିଷ ପାଇଁ ମହାଦେବଙ୍କ ବେକ ଓ ପୁରା ଶରୀରରେ ଜଳାପୋଡ଼ା ହୋଇଥିଲା। ସମସ୍ତେ ଜାଣନ୍ତି ଯେ ରାବଣ ଶିବଙ୍କର ଏକ ବଡ଼ ଭକ୍ତ। ସେ କାଉଡ଼ିରେ ଗଙ୍ଗା ଜଳ ଧରି ପାଦରେ ଚାଲି ଚାଲି ଯାତ୍ରା କରିଥିଲେ ଆଉ ସେହି ଜଳକୁ ଭଗବାନ ଶିବଙ୍କ ଉପରେ ଚଢ଼ାଇଥିଲେ। ଫଳରେ ତାଙ୍କୁ ଜଳାପୋଡ଼ାରୁ ମୁକ୍ତି ମିଳିଥିଲା ଆଉ ଏଇଠୁ ଆରମ୍ଭ ହୋଇଥିଲା କାଉଡ଼ି ଯାତ୍ରା। ମହାଦେବଙ୍କ ମସ୍ତକରେ ସବୁବେଳେ ଚନ୍ଦ୍ରଦେବ ବିରାଜମାନ କରିନଥିଲେ। ଶିବ ପୁରାଣ ଅନୁସାରେ ରାଜା ଦକ୍ଷଙ୍କର 27ଟି ଝିଅ ଥିଲେ, ଯାହାଙ୍କର ବିବାହ ଚନ୍ଦ୍ରଦେବଙ୍କ ସହ ହୋଇଥିଲା। ଚନ୍ଦ୍ରଦେବ ଦକ୍ଷଙ୍କୁ କଥା ଦେଇଥିଲେ ଯେ ସେ ତାଙ୍କ ସମସ୍ତ ଝିଅଙ୍କର ଧ୍ୟାନ ରଖିବେ, ସମସ୍ତଙ୍କୁ ଭଲ ପାଇବା ଓ ମହତ୍ତ୍ୱ ଦେବେ। କିନ୍ତୁ ବିବାହ ପରେ ଚନ୍ଦ୍ରଦେବଙ୍କ ଧ୍ୟାନ ସବୁଠାରୁ ଅଧିକ ତାଙ୍କର ଗୋଟିଏ ପତ୍ନୀ ରୋହିଣୀଙ୍କ ଉପରେ ହିଁ ରହୁଥିଲା, ଯେଉଁଥିପାଇଁ ତାଙ୍କର ବାକି ପତ୍ନୀ ଦୁଃଖ କରୁଥିଲେ। ଶେଷରେ ସମସ୍ତେ ତାଙ୍କ ବାପା ଦକ୍ଷଙ୍କ ପାଖରେ ଅଭିଯୋଗ କଲେ। ଏହାପରେ ଦକ୍ଷ ବହୁତ କ୍ରୋଧିତ ହୋଇଯାଇଥିଲେ ଏବଂ ଚନ୍ଦ୍ରଦେବଙ୍କୁ ଅଭିଶାପ ଦେଇଥିଲେ ଯେ ତାଙ୍କୁ ଏକ ଭୟଙ୍କର ରୋଗ ହେବ ଏବଂ ଧୀରେ ଧୀରେ ମାତ୍ର 15 ଦିନରେ ସେ ଲୀନ ହୋଇଯିବେ। ଚନ୍ଦ୍ରଦେବ ଏଥିରେ ଭୟଭୀତ ହୋଇଯାଇଥିଲେ ଏବଂ ସେ ବ୍ରହ୍ମାଙ୍କ ପାଖରେ ପହଞ୍ଚିଥିଲେ। ସେତେବେଳେ ବ୍ରହ୍ମା ତାଙ୍କୁ ଭଗବାନ ଶିବଙ୍କୁ ଆରାଧନା କରିବା ପାଇଁ କହିଥିଲେ। ତାପରେ ଚନ୍ଦ୍ରଦେବ ମାଟିରେ ଏକ ଲିଙ୍ଗ ତିଆରି କଲେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ଶିବଙ୍କ ଧ୍ୟାନ ଆକର୍ଷଣ କରିଥିଲେ। ମହାଦେବ ସନ୍ତୁଷ୍ଟ ହୋଇ ଦର୍ଶନ ଦେଇଥିଲେ ଏବଂ ବରଦାନ ଦେଇଥିଲେ ଯେ 15 ଦିନ ପରେ ସେ ଲୀନ ହେବା ପରେ ପୁଣି 15 ଦିନ ସେ ଦର୍ଶନ ଦେବେ। ସେଥିପାଇଁ ପ୍ରତି 15 ଦିନ ପରେ ଚନ୍ଦ୍ର ଧୀରେ ଧୀରେ ଲୀନ ହେବା ଆରମ୍ଭ କରନ୍ତି ଏବଂ ଅମାବାସ୍ୟା ଦିନ ସମ୍ପୂର୍ଣ୍ଣ ଲୀନ ହୋଇଯାଆନ୍ତି। କିନ୍ତୁ ମହାଦେବଙ୍କ କୃପାରୁ ସେ ପୁଣି ଥରେ ଚମକନ୍ତି। ସେଥିପାଇଁ ମହାଦେବ ତାଙ୍କ ମସ୍ତିଷ୍କରେ ଚନ୍ଦ୍ରମାକୁ ଧାରଣ କରିଛନ୍ତି ଏବଂ ଏହା ମଧ୍ୟ ଦର୍ଶାଏ ଯେ ମହାଦେବଙ୍କ କୃପା ଚନ୍ଦ୍ରମା ଉପରେ ରହିଛି। ବ୍ରହ୍ମାଣ୍ଡରେ ସବୁଠୁ ପବିତ୍ର ଭସ୍ମ। ଦେବଙ୍କ ଦେବ ମହାଦେବ, ଯିଏକି ଅନନ୍ତ। ଅନେକ ସମୟରେ ଆମେ ଦେଖେ ଯେ ଶୈବାଳୟ ଗୁଡ଼ିକରେ ଶିବଙ୍କୁ ଭସ୍ମ ବା ପାଉଁଶ ଚଢ଼ାଯାଏ। ଉଜ୍ଜୈନର ମହାକାଲ ମନ୍ଦିରରେ ଶିବଙ୍କର ଭସ୍ମ ଆଳତି ହୋଇଥାଏ। କାହାଣୀ ଓ ପୁରାଣ ଅନୁସାରେ ମହାଦେବ ନିଜ ପୁରା ଶରୀରରେ ଭସ୍ମ ଲଗାଇଥାନ୍ତି। ଏହା ପଛରେ ରହିଛି ଏକ ସୁନ୍ଦର କାହାଣୀ। ପ୍ରାଚୀନ କାଳରେ ପ୍ରଣାଦ ନାମକ ଋଷି ବହୁ ବର୍ଷ ଧରି ଜଙ୍ଗଲରେ ତପସ୍ୟା କରୁଥିଲେ। ଗୋଟିଏ ଦିନ ଋଷି ନିଜ ଆଶ୍ରମର ମରାମତି କରିବା ପାଇଁ ଜଙ୍ଗଲରୁ ଘାସ କାଟୁଥିଲେ। ସେତିକି ବେଳେ ତାଙ୍କ ଆଙ୍ଗୁଠିରେ ଆଘାତ ଲାଗିଥିଲା। ଯେତେବେଳେ ସେ ତାଙ୍କ ଆଙ୍ଗୁଠିକୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ତାଙ୍କ ହାତ ସାରା ଯେମିତି ରକ୍ତ ବୋହୁଥିଲା, ଲାଗୁଥିଲା ତାହା ରକ୍ତ ନୁହେଁ, ଯେମିତି ଗଛର ରସ ବୋହି ପଡୁଛି। ଋଷିମୁନି ସେତେବେଳେ ଭାବିନେଲେ ଯେ ସେ ଏତେ ପବିତ୍ର ହୋଇଯାଇଛନ୍ତି ଯେ ତାଙ୍କ ଦେହରେ ରକ୍ତ ନାହିଁ, ଗଛ ପତ୍ରର ରସ ଅଛି। ଏହାକୁ ଭାବି ଭାବି ତାଙ୍କୁ ନିଜ ଉପରେ ଗର୍ବ ଅନୁଭବ ହୋଇଥିଲା। ସେ ଘୋଷଣା କଲେ ଯେ ବ୍ରହ୍ମାଣ୍ଡରେ ତାଙ୍କଠାରୁ ଆଉ କେହି ପବିତ୍ର ନାହାନ୍ତି। ତାଙ୍କର ଏହି ଗର୍ବକୁ ଭାଙ୍ଗିବା ପାଇଁ ମହାଦେବ ଏକ ବୁଢ଼ା ବେଶରେ ତାଙ୍କ ସମ୍ମୁଖରେ ପ୍ରକଟ ହୋଇଥିଲେ ଏବଂ ପ୍ରଣାଦ ଋଷିଙ୍କୁ ତାଙ୍କ ଖୁସିର କାରଣ କ'ଣ ପଚାରିଥିଲେ। ଋଷିମୁନି ତାଙ୍କ ଆଙ୍ଗୁଠିରୁ ରସ ବାହାରିବାର ପୁରା କାହାଣୀ କହିଥିଲେ। ସେତେବେଳେ ସେହି ବୁଢ଼ା ବାବା ଜଣକ ମୁନି ଋଷିଙ୍କୁ କହିଥିଲେ, ଏଥିରେ କ'ଣ ବଡ଼ କଥା ଅଛି? ଗଛ ପତ୍ର ବି ଜଳିଗଲା ପରେ ପାଉଁଶ ହୋଇଯାଏ। ସେଥିପାଇଁ ଭସ୍ମ ହିଁ ସବୁଠୁ ପବିତ୍ର। ଯାହାର ପ୍ରମାଣ ଦେବା ପାଇଁ ସେହି ବୁଢ଼ା ବାବା ନିଜ ଆଙ୍ଗୁଠି କାଟି ଦେଇଥିଲେ, ବାହାରିଥିଲା ଭସ୍ମ। ଋଷିମୁନି ବୁଝିଗଲେ, ଇଏ ଆଉ କେହି ନୁହେଁ, ଇଏ ହେଉଛନ୍ତି ସ୍ୱୟଂ ମହାଦେବ। ଋଷି ପ୍ରଣାଦ ଶିବଙ୍କ ଚରଣରେ ପଡ଼ିଯାଇଥିଲେ ଆଉ ନିଜ ଗର୍ବ ପାଇଁ କ୍ଷମା ପ୍ରାର୍ଥନା କରିଥିଲେ। କାହିଁକି ବାଘଛାଲ ପରିଧାନ କରନ୍ତି ମହାଦେବ? ଭଗବାନ ଶିବ ପୁରା ବ୍ରହ୍ମାଣ୍ଡରେ ପରିଭ୍ରମଣ କରିଥାନ୍ତି। ନା ଦେହରେ ଥାଏ ବସ୍ତ୍ର, ନା ଥାଏ ତାଙ୍କର ନିଜର ଘର। ଦିନେ ସେ ଏମିତି ଏକ ଜଙ୍ଗଲ ଦେଇ ଅତିକ୍ରମ କରୁଥିଲେ। ସେହି ଜଙ୍ଗଲରେ ଅନେକ ବଡ଼ ମୁନି ଋଷିଙ୍କର ଆଶ୍ରମ ଥିଲା, ଯେଉଁଠି ସେମାନେ ତାଙ୍କ ପତ୍ନୀଙ୍କ ସହ ରହୁଥିଲେ। ଯେତେବେଳେ ମହାଦେବ ସେହି ସ୍ଥାନ ଦେଇ ଗତି କରୁଥିଲେ, ସେତେବେଳେ ଅନେକ ମୁନି ଋଷିଙ୍କର ପତ୍ନୀ ତାଙ୍କୁ ଦେଖି ଆକର୍ଷିତ ହୋଇଥିଲେ। ମହାଦେବ ସେହି ଜଙ୍ଗଲରେ ଅନେକ ଦିନ ଧରି ରହିଥିଲେ। ଫଳରେ ମୁନି ଋଷିଙ୍କ ପତ୍ନୀଙ୍କର ମନ ବିଚଳିତ ହୋଇଥିଲା। ଯେତେବେଳେ ଋଷିମୁନିକୁ ଏକଥା ଜଣାପଡ଼ିଥିଲା, ସେତେବେଳେ ସେମାନେ କ୍ରୋଧିତ ହୋଇଥିଲେ ଏବଂ ସେମାନେ ରାସ୍ତାରେ ଏକ ବଡ଼ ଗର୍ତ୍ତ ବନାଇଥିଲେ। ତା ପରଦିନ ଯେତେବେଳେ ମହାଦେବ ନିଜ ବୈରାଗୀ ରୂପରେ ସେହି ସ୍ଥାନ ଦେଇ ଯାଉଥିଲେ, ସେତେବେଳେ ସବୁ ମୁନି ଋଷି ତାଙ୍କର ଶକ୍ତିର ବ୍ୟବହାର କରି ଏକ ବାଘକୁ ସେହି ସ୍ଥାନକୁ ଆଣିଥିଲେ ଏବଂ ସେ ମହାଦେବକୁ ଆକ୍ରମଣ କରିଥିଲା। ମହାଦେବ ସେହି ବାଘ ସହ ଲଢ଼ି ତାକୁ ମାରିଦେଇଥିଲେ ଏବଂ ତାହାର ଛାଲକୁ ନିଜ ଶରୀରରେ ଗୁଡ଼ାଇ ହୋଇପଡ଼ିଥିଲେ। ଏହା ଦେଖି ମୁନି ଋଷିଙ୍କୁ ଏହା ଜଣାପଡ଼ିଥିଲା ଯେ ଏହି ବୈରାଗୀ ଆଉ କେହି ନୁହେଁ, ସେ ହେଉଛନ୍ତି ସ୍ୱୟଂ ମହାଦେବ। ତାପରେ ସମସ୍ତେ ତାଙ୍କୁ କ୍ଷମା ମାଗିଥିଲେ। ସେଥିପାଇଁ ମହାଦେବ ବାଘ ଛାଲରେ ହିଁ ବିରାଜମାନ ହୁଅନ୍ତି, ଯାହା ତାଙ୍କର ଶକ୍ତିର ପ୍ରତୀକ ଏବଂ ତାଙ୍କ ବିଜୟର ପ୍ରତୀକ। ମହାଦେବ ଓ ନନ୍ଦୀଙ୍କ ସମ୍ପର୍କ। ମହାଦେବଙ୍କ ପ୍ରତ୍ୟେକ ମୂର୍ତ୍ତିରେ ସବୁବେଳେ ତାଙ୍କ ବାହନ ନନ୍ଦୀକୁ ଦେଖିବାକୁ ମିଳିଥାଏ। ପ୍ରତ୍ୟେକ ଶିବ ମନ୍ଦିରରେ ଲିଙ୍ଗ ସାମ୍ନାରେ ବିରାଜମାନ ହୋଇଥାନ୍ତି ନନ୍ଦୀ। କ'ଣ ଆପଣ ଜାଣିଛନ୍ତି, ନନ୍ଦୀ ସବୁବେଳେ ଶିବଙ୍କ ବାହନ ନଥିଲେ? ଏହା ପଛରେ ରହିଛି ଏକ ପୌରାଣିକ କାହାଣୀ। କାହାଣୀର ଆରମ୍ଭ ହୁଏ ଶିଲାଦ ଋଷିଙ୍କ ଠାରୁ, ଯିଏ ସନ୍ତାନ ପ୍ରାପ୍ତି ପାଇଁ ହଜାର ହଜାର ବର୍ଷ ଧରି ଶିବଙ୍କ ତପସ୍ୟା କରିଥିଲେ। ତପସ୍ୟାରେ ପ୍ରସନ୍ନ ହୋଇ ତାଙ୍କୁ ପୁତ୍ର ସନ୍ତାନ ପାଇଁ ବରଦାନ ଦେଇଥିଲେ ମହାଦେବ। ଋଷି ଜଣକ ସେହି ପୁଅକୁ ଆଶ୍ରମ ନେଇ ଆସିଥିଲେ ଆଉ ସେଠାରେ ହିଁ ଶିଶୁପୁତ୍ରର ଯତ୍ନ ନେଉଥିଲେ। ଋଷିମୁନି ସେହି ପୁତ୍ରର ନାଁ ନନ୍ଦୀ ଦେଇଥିଲେ। ନନ୍ଦୀ ଖୁବ୍ ପ୍ରତିଭାଶାଳୀ ହେବା ସହ ଶିବଙ୍କର ଗୋଟିଏ ବଡ଼ ଭକ୍ତ ମଧ୍ୟ ଥିଲେ। ଦିନେ ଆଶ୍ରମକୁ କିଛି ଋଷି ଆସିଥିଲେ ଏବଂ ସେମାନଙ୍କୁ ଦେଖି ନନ୍ଦୀ ତାଙ୍କ ଆଶୀର୍ବାଦ ନେବା ପାଇଁ ଯାଇଥିଲେ। ହେଲେ ଋଷିଗଣ ନନ୍ଦୀକୁ ଦେଖି ଦୁଃଖ ପ୍ରକାଶ କରିଥିଲେ ଏବଂ କହିଥିଲେ, ନନ୍ଦୀଙ୍କ ଜୀବନ ବେଶୀ ଦିନ ନୁହେଁ। ହେଲେ ଯେତେବେଳେ ନନ୍ଦୀକୁ ଏହି କଥା ଜଣାପଡ଼ିଥିଲା, ସେ ହସିବାକୁ ଲାଗିଥିଲେ ଏବଂ ତାଙ୍କ ପିତାଙ୍କୁ କହିଥିଲେ ଯେ ଆପଣ ଶିବଙ୍କୁ ସାକ୍ଷାତ ଦର୍ଶନ କରିଛନ୍ତି, ହେଲେ ବି ଆପଣ ଏହି ଋଷିମୁନିଙ୍କ କଥା ଶୁଣୁଛନ୍ତି। ଆଉ କହିଥିଲେ, ଯେ ପର୍ଯ୍ୟନ୍ତ ଆମ ଉପରେ ମହାଦେବଙ୍କ ଆଶୀର୍ବାଦ ଅଛି, ଆପଣଙ୍କୁ ଲାଗୁଛି ଆମର କିଏ କ୍ଷତି କରିପାରିବ? ଏହାପରେ ନନ୍ଦୀ ନିଜ ପିତାଙ୍କ ଆଶୀର୍ବାଦ ନେଇଥିଲେ ଏବଂ ମନ ଧ୍ୟାନ ଦେଇ ମହାଦେବଙ୍କ ତପସ୍ୟା କରିଥିଲେ। ମହାଦେବ ପ୍ରସନ୍ନ ହୋଇ ନନ୍ଦୀଙ୍କ ସମ୍ମୁଖରେ ପ୍ରକଟ ହୋଇଥିଲେ ଏବଂ ନିଜ ଇଚ୍ଛା ମୁତାବକ ବର ମାଗିଥିଲେ। ଆଉ ନନ୍ଦୀ ମହାଦେବଙ୍କ ସହ ସବୁବେଳେ ରହିବାକୁ ଇଚ୍ଛା ପ୍ରକାଶ କରିଥିଲେ। ମହାଦେବ ମଧ୍ୟ ତାଙ୍କ ଇଚ୍ଛାକୁ ସ୍ୱୀକାର କରି ସବୁଦିନ ପାଇଁ ତାଙ୍କର ବାହନ କରିନେଇଥିଲେ। ସେଥିପାଇଁ ଆଜି ବି ଯେଉଁଠି ଯେଉଁଠି ମହାଦେବଙ୍କ ମୂର୍ତ୍ତି ଥାଏ, ସେଇଠି ସେଇଠି ବାସ କରିଥାନ୍ତି ନନ୍ଦୀ। ରୁଦ୍ରାକ୍ଷକୁ କାହିଁକି ଧାରଣ କରନ୍ତି ମହାଦେବ? ରୁଦ୍ରାକ୍ଷ ଏହା ହେଉଛି ଏକ ଗଛର ଫଳ। ସାପ ଛଡ଼ା ସବୁବେଳେ ମହାଦେବଙ୍କ ବେକରେ ରୁଦ୍ରାକ୍ଷ ଦେଖିବାକୁ ମିଳିଥାଏ। ଶିବଙ୍କ ଭକ୍ତମାନେ ମଧ୍ୟ ରୁଦ୍ରାକ୍ଷ ପରିଧାନ କରିଥିବା ଦେଖିବାକୁ ମିଳନ୍ତି। ଶିବ ପୁରାଣ ଅନୁସାରେ ଦିନେ ପାର୍ବତୀ ମାତା ଭଗବାନ ଶିବଙ୍କୁ ରୁଦ୍ରାକ୍ଷର ଉତ୍ପତ୍ତି ବିଷୟରେ ପଚାରିଥିଲେ। ସେତେବେଳେ ମହାଦେବ ତାଙ୍କୁ କହିଥିଲେ, ହଜାର ହଜାର ବର୍ଷ ଧରି ତପସ୍ୟା କରିବା ପରେ ଯେତେବେଳେ ସେ ତାଙ୍କ ଆଖି ଖୋଲିଥିଲେ, ତାଙ୍କ ଆଖିରୁ ଲୁହ ବାହାରିଥିଲା ଏବଂ ଲୁହର କିଛି ବୁନ୍ଦା ଧରାପୃଷ୍ଠରେ ପଡ଼ିଥିଲା ଆଉ ସେଠାରେ ରୁଦ୍ରାକ୍ଷ ଗଛ ଉଠିଥିଲା, ଯେଉଁଥିପାଇଁ ରୁଦ୍ରାକ୍ଷକୁ ଟିୟର୍ସ ଅଫ୍ ଶିବା ବୋଲି ମଧ୍ୟ କୁହାଯାଏ। ଏମିତି ବି କୁହାଯାଏ, ରୁଦ୍ରାକ୍ଷକୁ ସେହିମାନେ ଧାରଣ କରିପାରିବେ ଯେଉଁମାନଙ୍କ ଉପରେ ଶିବଙ୍କ ପ୍ରତି ସେତିକି ଆସ୍ଥା ଓ ବିଶ୍ୱାସ ରହିଥାଏ। ମହାଦେବଙ୍କ ଅତି ପ୍ରିୟ ଶ୍ରାବଣ। ଧାର୍ମିକ ମାନ୍ୟତା ଅନୁସାରେ ଏହି ମାସରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କୁ ବିଧିବିଧାନ ସହକାରେ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କୁହାଯାଏ ଯେ ମାତା ପାର୍ବତୀ ଓ ଭଗବାନ ଶିବଙ୍କୁ ପାଇବା ପାଇଁ ଶ୍ରାବଣ ମାସରେ କଠୋର ତପ କରିଥିଲେ। ଶ୍ରାବଣରେ ମାତା ପାର୍ବତୀ ଓ ଭଗବାନ ଶିବ ଭୂଲୋକରେ ଭ୍ରମଣ କରନ୍ତି। ତେଣୁ ଏହି ପବିତ୍ର ମାସରେ ମହାଦେବଙ୍କ ଆଶୀର୍ବାଦ ପାଇଁ କାଉଡ଼ି ଯାତ୍ରାର ପରମ୍ପରା ରହିଆସିଛି।
ପାଦରେ ଫୋଟକା ବାହାରୁ କି ଚମ ଛାଡ଼ୁ, ଯେତେ କଷ୍ଟ ହେଉ ପଛେ କାଉଡ଼ିଆଟିଏ କିଲୋମିଟର କିଲୋମିଟର ଚାଲି ଚାଲି ଶିବଙ୍କୁ ଜଳ ଅର୍ପଣ କରିଥାଏ। ସେ ଯେତେ କଷ୍ଟ ହେଉନା କାହିଁକି, ଥରେ ପାଣି ଉଠାଇଲେ ଯେ ପର୍ଯ୍ୟନ୍ତ ଜଳ ଲିଙ୍ଗ ଉପରେ ଅର୍ପଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଚାଲିଥାନ୍ତି କାଉଡ଼ିଆ। ଏହି ଯାତ୍ରା ଯେତେ ଅସମ୍ଭବ ହେଉନା କାହିଁକି, ପ୍ରତିବର୍ଷ ଲକ୍ଷ ଲକ୍ଷ କାଉଡ଼ିଆ ଯାତ୍ରା କରିଥାନ୍ତି।